ଓଡ଼ିଆ ଅସ୍ମିତାର ହତ୍ୟାକାରୀ କାଶୀନଗର ବିଜ୍ଞାପିତ ଅଞ୍ଚଳ ପରିଷଦ। ଗଜପତି ଜିଲ୍ଲା କାଶୀନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଦୁର୍ନୀତି ଓ ଓଡ଼ିଆ ଅସ୍ମିତାର ହତ୍ୟାକାରୀ ପାଲଟିଛି। କାଶୀନଗର ବିଜ୍ଞାପିତ ଅଞ୍ଚଳ ପରିଷଦରେ ବିଭିନ୍ନ ସରକାରୀ ଯୋଜନାରେ ହେଉଥିବା କାର୍ଯ୍ୟଗୁଡ଼ିକରେ ଖୋଲାଖୋଲି ଭାବେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ ହୋଇଛି। ସରକାର ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରିବା ନିମନ୍ତେ ମାର୍ଗଦର୍ଶିକା କରିଥାନ୍ତି। ସେଥିରେ କାର୍ଯ୍ୟ ହେଉଥିବା ସ୍ଥାନରେ ଜନସାଧାରଣଙ୍କ ଅବଗତି ନିମନ୍ତେ ସୂଚନା ଫଳକ ଲଗାଇବା ଏବଂ ସେଥିରେ କ'ଣ କ'ଣ ଲେଖାଯିବା ବାଧ୍ୟତାମୂଳକ ତାହା ଉଲ୍ଲେଖ ରହିଥିଲା। ଏହା ସହ ଯେଉଁ କାର୍ଯ୍ୟ କରିବା ସକାଶେ ଟେଣ୍ଡର ହୋଇଥାଏ, ସେହି କାର୍ଯ୍ୟ ବିବରଣୀ ଉଲ୍ଲେଖ ବାଧ୍ୟତାମୂଳକ। କିନ୍ତୁ କାଶୀନଗର ବିଜ୍ଞାପିତ ଅଞ୍ଚଳ ପରିଷଦରେ ଏଥିରେ ବ୍ୟତିକ୍ରମ ହୋଇଥିବା ଦେଖିବାକୁ ମିଳୁଛି। ଏହାର ଜ୍ୱଳନ୍ତ ଉଦାହରଣ କାଶୀନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ ନମ୍ବର 10 ଏକ ତ୍ରିନାଥ ମନ୍ଦିର ରହିଛି। ତ୍ରିନାଥ ମନ୍ଦିରଠାରୁ ପ୍ରାୟ 80ରୁ 100 ମିଟର ଦୂରରେ ଏକ କଲ୍ୟାଣ ମଣ୍ଡପ ଅଛି ଓ ତାକୁ ଲାଗି ଏକ କୋଠ ଘର ନିର୍ମାଣାଧୀନ ଅବସ୍ଥାରେ ରହିଛି। ତ୍ରିନାଥ ମନ୍ଦିରର ପୁନରୁଦ୍ଧାର ସକାଶେ 2019-20 ଆର୍ଥିକ ବର୍ଷରେ ବିଧାୟକ ହାତ ପାଣ୍ଠିରୁ 2 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ନିୟମ ଅନୁଯାୟୀ ଉକ୍ତ କାର୍ଯ୍ୟର ସୂଚନା ଫଳକଟି ତ୍ରିନାଥ ମନ୍ଦିର ନିକଟରେ ରହିବା କଥା। କିନ୍ତୁ ସେହି ସୂଚନା ଫଳକଟି ତ୍ରିନାଥ ମନ୍ଦିରଠାରୁ 80ରୁ 100 ମିଟର ଦୂରରେ ଥିବା ତ୍ରିନାଥ ସ୍ୱାମୀ କଲ୍ୟାଣ ମଣ୍ଡପରେ ଲେଖାଯାଇଛି। ସେଠାରେ ଲାଗିଥିବା ସୂଚନା ଫଳକକୁ ଦେଖିଲେ ସନ୍ଦେହ ହେଉଛି ଯେ ତ୍ରିନାଥ ମନ୍ଦିରର ପୁନରୁଦ୍ଧାର ପାଇଁ ପ୍ରଦାନ କରାଯାଇଥିବା ଅର୍ଥକୁ ତ୍ରିନାଥ ସ୍ୱାମୀ କଲ୍ୟାଣ ମଣ୍ଡପରେ ଖର୍ଚ୍ଚ କରାଯାଇଛି। ବାସ୍ତବରେ ସେଠାରେ ଖର୍ଚ୍ଚ କରାଯାଇଛି କି ନାହିଁ ତାହା ତଦନ୍ତ ସାପେକ୍ଷ। ସେହି କଲ୍ୟାଣ ମଣ୍ଡପର ନାମ ଫଳକ ଇଂରାଜୀ ଓ ତେଲୁଗୁ ଭାଷାରେ ଲେଖାଯାଇଛି। ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।